ବୀରମିତ୍ରପୁରର ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କର ପରଲୋକ। 67 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଗତ କିଛି ମାସ ହେବ ସେ ଅସୁସ୍ଥ ଥିଲେ। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୈତୃକ ଗାଁ ଝୁନୁମୁରରେ ତାଙ୍କ ଶେଷକୃତ୍ୟ କରାଯିବ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରୁ ଚାରିଥର ବିଧାୟକ ଥିଲେ ଜର୍ଜ ତିର୍କୀ। 1995, 2000, 2009 ଓ 2014 ବିଧାନସଭା ନିର୍ବାଚନରେ ସେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ବିଶିଷ୍ଟ ଶ୍ରମିକ ଓ ଟାଣୁଆ ଆଦିବାସୀ ନେତା ଜର୍ଜ ତିର୍କୀ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, କଂଗ୍ରେସ ଓ ବିଜୁ ଜନତା ଦଳରେ ଯୋଗଦେଇ ଦଳର ସାଂଗଠନିକ ଦାୟିତ୍ୱରେ ରହିଥିଲେ। ତାଙ୍କ ପୁଅ ରୋହିତ ଜୋସେଫ ତିର୍କୀ ଏବେ ବୀରମିତ୍ରପୁର ବିଜୁ ଜନତା ଦଳର ବିଧାୟକ ଅଛନ୍ତି। ଜର୍ଜ ତିର୍କୀଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ କରାଯାଇଛି।
ଏଇଟା ଓଡ଼ିଶା ରାଜନୀତିର ଗୋଟେ ଅପୂରଣୀୟ କ୍ଷତି। ଦୁଃଖର କଥା, ତାଙ୍କ ପୁଅ ଜର୍ଜ ତିର୍କୀ ସାଙ୍ଗରେ ଆମେ, ରୋହିତ ଜୋସେଫ ତିର୍କୀ ସାଙ୍ଗରେ ଆମେ ଆପୋଲୋ ହସ୍ପିଟାଲରେ ୱେଟ୍ କରିଥିଲୁ। ତାଙ୍କୁ ସେଇଠୁ ଅଣା ହେଉଥିଲା। ଆଉ ଏଠି ଆଣିଲା ପରେ ଡକ୍ଟର ଡିକ୍ଲେୟାର କରିଦେଲେ ରାସ୍ତାରେ ତାଙ୍କର ମାନେ ଦେହାନ୍ତ ହେଇଯାଇଛି। ଏଇଟା ସେ ଦଳିତ, ଖଟିଖିଆ, ମଜୁରିଆ, ଆଦିବାସୀ, ହରିଜନମାନଙ୍କର ନେତା ଥିଲେ। ଆଜି ଓଡ଼ିଶା ଗୋଟେ ବହୁତ ନେତା ନୁହେଁ, ଜଣେ ସେବକକୁ ହରାଇଛି। ଏଥିରୁ ଆଉ ବଡ଼ ଦୁଃଖର କଥା କିଛି ନାହିଁ। ମୁଁ ଜର୍ଜ ତିର୍କୀ ଆଜ୍ଞାଙ୍କର ସାଙ୍ଗରେ 2015ର ସଂସଦରେ ଥିଲେ। ସେ ଶ୍ରମିକମାନଙ୍କର ନେତା ଥିଲେ। କେବଳ ଆଜି ଜଣେ ରାଜନେତାକୁ ହରେ ନାହିଁ, ଓଡ଼ିଶା ମାତା ତାଙ୍କର ଗୋଟେ ସୁପୁତ୍ରକୁ ଯେଉଁ ପାଇଥିଲା ତାଙ୍କୁ ହରେଇଛି। ଏଥିରେ ଆମେ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ।
ବହୁତ ଦୁଃଖର କଥା ଯେ ପଶ୍ଚିମ ଓଡ଼ିଶାର ଜଣେ ଆଦିବାସୀ ନେତା, ଖାଲି ଆଦିବାସୀ ନେତା ନୁହଁ, ଜଣେ ମାଟିର ମଣିଷ ଆଜି ତାଙ୍କର ଦେହାନ୍ତ ହେଇଯାଇଛି। ବହୁତ ଦୁଃଖର କଥା। ଚାରି ଚାରି ଥର MLA। ଏଇ କିଛି ଦିନ ଆଗରୁ ତାଙ୍କର ଗୋଟେ ଏରିଆରେ ପ୍ରୋଗ୍ରାମ ଥିଲା। ତାଙ୍କର ସୁପୁତ୍ର ଯିଏ ଆମର ଏବେ MLA ଅଛନ୍ତି ରୋହିତ, ସେ ଡାକିଥିଲେ ନୂଆଖାଇ ଭେଟଘାଟ। ସେଇଠି ମୁଁ ଦେଖିଛି ଭଲ ପାଇବା ତାଙ୍କ ପ୍ରତି କେତେ ଲୋକଙ୍କର ଥିଲା। ଆଜି ନିହାତି ଭାବେ ଓଡ଼ିଶା ଜଣେ ଜନନାୟକକୁ ହରେଇଛି। ଆଉ ତାଙ୍କର ଯେଉଁ ଆବସେନ୍ସ ବହୁତ ପଶ୍ଚିମ ଓଡ଼ିଶା କ'ଣ ସାରା ଓଡ଼ିଶାରେ ଆଜି ଗୋଟେ ଅପୂରଣୀୟ କ୍ଷତି।
ପଶ୍ଚିମ ଓଡ଼ିଶାର ଗୋଟେ ଟାଣୁଆ ନେତା ଥିଲେ ଆମର ଜର୍ଜ ତିର୍କୀ, ଚାରି ଚାରିଥର MLA। ଆଉ ଆମେ ଏବେ ଯେଉଁ ଜିନିଷକୁ ଆମେ ଏବେ ହରେଇ ସାରିଛୁ, ଆଉ ସେମିତି ନେତା ପଶ୍ଚିମ ଓଡ଼ିଶାରେ ଆଉ କେହି ହେଇପାରିବେନି। ତାଙ୍କ ଭଳି ଆଦିବାସୀଙ୍କର ଯେଉଁ ଦୁଃଖ ସୁଖର ସାଥୀ ଥିଲେ, ଆଉ ତାଙ୍କ ପାଇଁ ଘର ଦ୍ୱାର ସବୁ ଛାଡ଼ିକି ଲୋକଙ୍କ ପାଇଁ ସେ ପୁରା ସଂଘର୍ଷ କରିକି ଆଜି ଯାଏ ସେ ଘରେ ନ ରହିକି ବାହାରେ ରହୁଥିଲେ। ସେଥିପାଇଁ ଆମେ ବହୁତ ଦୁଃଖିତ ଯେ କି ଆମେ ଏମିତି ନେତାକୁ ଆଜି ହରେଇଛୁ। ସେଥିପାଇଁ ଆମେ ପୁରା ସମସ୍ତେ ଆଜି ବହୁତ ଦୁଃଖିତ ଅଛୁ।
ତେବେ ଅଧିକ ସୂଚନା ପାଇଁ ଏ ବାବଦରେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ଅନିଲ, ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କର ପରଲୋକ ଗୋଟେ ନିଶ୍ଚିତ ଭାବରେ ଦୁଃଖଦାୟକ ଖବର, କିନ୍ତୁ ଜଣେ ବିଶିଷ୍ଟ ଶ୍ରମିକ ଓ ଟାଣୁଆ ଆଦିବାସୀ ନେତାଙ୍କୁ ହରାଇବା ସମସ୍ତଙ୍କ ପାଇଁ କୋଉଠି ନା କୋଉଠି ଗୋଟେ ବଡ଼ ଅପୂରଣୀୟ କ୍ଷତି।
ହଁ, ଦେଖନ୍ତୁ ଶିବାନୀ, ଯେଉଁଭଳି ଭାବେ ସୁନ୍ଦରଗଡ଼ ଜିଲ୍ଲାରେ, ସମଗ୍ର ଜିଲ୍ଲାରେ ଆଦିବାସୀ ମାନଙ୍କ ମଧ୍ୟରେ ତାଙ୍କର ଯୋଉ ପ୍ରଭାବ ଥିଲା ଏବଂ ସିଏ ଗୋଟେ ଆଦିବାସୀଙ୍କ ସ୍ୱର ବୋଲି ତାଙ୍କୁ ଗଣା ଯାଉଥିଲା ଯେ ଆଦିବାସୀଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ସେ ରାଜ୍ୟ ସ୍ତରରେ ଉତ୍ଥାପନ କରୁଥିଲେ ଏବଂ ରାଜ୍ୟ ସ୍ତରରେ ପ୍ରତିବାଦ ମଧ୍ୟ କରୁଥିଲେ। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ରାଜନୈତିକ ଦଳରେ ରହିଥିଲେ ମଧ୍ୟ କିନ୍ତୁ ସେ ଆଦିବାସୀ ମାନଙ୍କ ପାଇଁ ଲଢେଇ କରୁଥିଲେ ଏବଂ କେବଳ ଆଦିବାସୀ ମାନଙ୍କ ପାଇଁ ନୁହେଁ, ପରବର୍ତ୍ତୀ ସମୟରେ 2012-13ରୁ ରାଉରକେଲା ଷ୍ଟିଲ ପ୍ଲାଣ୍ଟରେ ତାଙ୍କର ଗାଙ୍ଗପୁର ମଜଦୁର ମଞ୍ଚ ଗୋଟେ ଶ୍ରମିକ ସଂଗଠନ ତିଆରି କରିଥିଲେ ଏବଂ ଶ୍ରମିକ ମାନଙ୍କ ପାଇଁ ଲଢେଇ ଆରମ୍ଭ କଲେ। ଯୋଉ ଭଳି ଭାବରେ ଆପଣଙ୍କର ଦେଖନ୍ତୁ, ରାଉରକେଲା ଶ୍ରମିକ ସଂଘ ସହିତ ଆଲାଏନ୍ସ କରି ଦୁଇ ଦୁଇ ଥର ଷ୍ଟିଲ ପ୍ଲାଣ୍ଟ ସ୍ୱୀକୃତି ନିର୍ବାଚନରେ ବିଜୟ ଲାଭ କରିବା ପରେ ସେ ଶ୍ରମିକ ମାନଙ୍କ ପାଇଁ ମଧ୍ୟ ସେଠି ଲଢେଇ ଚଲେଇଥିଲେ ଏବଂ ସବୁବେଳେ ଆଦିବାସୀ, ପଛୁଆ ବର୍ଗ ଏବଂ ଶ୍ରମିକ ମାନଙ୍କ ପାଇଁ ଯୋଉ ଲଢେଇ କରୁଥିବା ନେତା।
ଅନିଲ, ଯେମିତି ଆପଣ କହୁଛନ୍ତି ସବୁବେଳେ ଆଦିବାସୀ, ପଛୁଆ ବର୍ଗ ଏବଂ ଶ୍ରମିକମାନଙ୍କ ପାଇଁ ସେ ଲଢ଼େଇ କରୁଥିଲେ, ତାଙ୍କର ଦେହାନ୍ତ କୋଉଠି ନା କୋଉଠି ସମସ୍ତଙ୍କ ପାଇଁ ଏକ ବିରାଟ ଅପୂରଣୀୟ କ୍ଷତି। ଧନ୍ୟବାଦ ଅନିଲ, ଆପଣଙ୍କର ସବିଶେଷ ସୂଚନା ପାଇଁ।